ବହୁତ ଦିନର ସ୍ୱପ୍ନ ଭାଇ ମୋର ପୁରା ହେଇଛି। ସତରେ ବହୁତ ଆଶା ଥିଲା ଏଇଠି କରିବା ପାଇଁକା, କିନ୍ତୁ ଆଜି ପୁରା ହେଇଯାଇଛି।
କାମ ବି ଭଲ ଅଛି ଭାଇ, କେୟାରଫୁଲ୍ ରଖିବ ତାକୁ ସାଇତିକି, ତାହେଲେ ସବୁଦିନ ପାଇଁ ଭଲ ରହିବ। ଠିକ୍ ଅଛି। ଆଉ ହଉ, ମୋର ମନିଟାଇଜେସନ୍ ହେଇଗଲା ନା, ତ ଆଇଫୋନ୍ 15, 16 ସବୁ ନବା।
I'm a motherfucking millionaire. Foreign the deals, ମୋଟେ dinars, I get dirty money, superpowers.
Hey guys, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ତ ଆଜି ସକାଳୁ ବର୍ଷା ପାଗ ଦେଇଥିଲା, ସକାଳେ ବି ବର୍ଷା ହେଲା ମର୍ଣ୍ଣିଂରୁ ପୁରା 7ଟାରୁ, ଏବେ 11ଟା ବାଜିଗଲାଣି, ତଥାପି ବର୍ଷା ହେଉଛି। ତ ମୁଁ ବର୍ତ୍ତମାନ ଛତା ନେଇକି ଯାଉଛି, ମୋ ରେନିକୋଟ୍ ନାହିଁ, ତ ଛତା ଆଡ଼ଜଷ୍ଟମେଣ୍ଟ କରି ଯାଉଛି। ଯେତେବେଳେ ବର୍ଷା ହେବ ପୁଣି ଛତା ଧରିବାକୁ ପଡ଼ୁଛି। ଏବେ ଟିକେ ବର୍ଷା ଛାଡ଼ିଛି, ଅଧା ରାସ୍ତାରେ ଅଛି। ଆଜିର ଦିନ ଟିକେ ଚାଲନ୍ତୁ ଆରମ୍ଭ କରିବା, କ'ଣ କ'ଣ ସବୁ ହେଉଛି ଦେଖ। କ'ଣ ପୁଣି ଥରେ ଷ୍ଟାର୍ଟ କରିଦେଲେ ନା? Motivation, motivation. Guys, କାଲି ମୋ ଚ୍ୟାନେଲରେ ମନିଟାଇଜେସନ୍ ଦେଖି ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି ପିଲା, ଆଉ ଚିରିବ ପୁରା। ତରୁଣ ଆମର ବ୍ଲଗ୍ ଷ୍ଟାର୍ଟ କରିଛି, ତ ଏବେ ଆମେ ସବୁ ବ୍ଲଗ୍ ତରୁଣ ପାଇଁ ବୁଲିବୁ। ଆସ, ତଳକୁ ଟିକେ ଯାଇକି ଆସିବା। ଆକ୍ଚୁଆଲି ବର୍ଷା ପାଗରେ ଆମେ ଭାବୁଥିଲୁ କି ମ୍ୟାଗି ବନେଇ ଖାଇବୁ, କିନ୍ତୁ ମୁଁ କହିଲି କି ଟିକେ ଗରମା ଗରମ ଗରମା ଗରମ ପକୋଡ଼ା ଟିକେ ଖାଇବା। ତ ଯାଉଛୁ ଆମେ ତଳକୁ, ସେଠି ଅମର ଭାଇ, ପ୍ରକାଶ ଭାଇକି କହିବୁ ସେଇଠି। କ'ଣ କହିଲୁ? ହଁ, ନିଜେ ବନେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଗ୍ୟାସ୍ ଫ୍ୟାସ୍ ସବୁ ରେଡ଼ି ଅଛି, କିନ୍ତୁ ବନେଇବା ପାଇଁ ଟିକେ ଇଏ ନାଇଁ। ଆସୁନ, କିଛି ଦରକାର ନାହିଁ, ନିଜେ ବନେଇଥାନ୍ତୁ। ଛାଡ଼। ଚିକୁଟା ସ୍କୁଆଡ଼ ଆସିଥିଲେ, କଣ ଫୋନ୍ ଫାନ୍ ନାହିଁ କୁଆଡ଼େ?
ଝଡ଼ି ଯାଇଛି ଚିକୁ।
କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ବରଗଡ଼। ଜଣ୍ଡିସ୍ ବାହାରିଛି ନା? ପକେଇଲ?
କାଢ଼ିଦିଅ, କାଢ଼ିଦିଅ।
ମାନେ ଗାଇସ୍ ଦେଖ, କ୍ୟାମେରା ଅନ୍ କରିନଥିଲି ବୋଲି ପ୍ରକାଶ ଭାଇ ମୋ କ୍ୟାମେରାକୁ ଅନେଇଲା ଫାଷ୍ଟ, ତାପରେ ଆମର ପକୋଡ଼ା ଏବେ ପଡ଼ିଯାଇଛି। ଆଉ ଠିକ୍ ଅଛି, ଆମେ ଗୋଟେ ବନେଇ ଖାଇବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟବଶତଃ ସେ ପକେଇଦେଲେଣି। ପକୋଡ଼ା ଏବେ ରେଡ଼ି ହେଇଯାଇଛି ପୁରା, ସବୁ ୱିଙ୍ଗସ୍ ପିସ୍ ରଖିଛନ୍ତି ଆଉ ପିଆଜ ଫିଆଜ ପୁରା ରେଡ଼ି କରିସାରିଲେଣି ଆମ ପ୍ରକାଶ ଭାଇ। ଗୋଟେ ଖୁସି ଆଉ ଦେଖୁନ, ଚାଟ୍ ମସଲା ପକାଅ। ହଁ, ଲଙ୍କା ଗୋଟେ ପକେଇଦିଅ।
ପପୁ, ଚାଟ ମସଲା ଆଣୁନ ପପୁ।
ଚାଲ।
କମ୍ପେନସେସନ ମାଗୁଥିଲା ପୁରା।
କ'ଣ କହିଲୁ?
କମ୍ପେନସେସନ ମାଗୁଥିଲା, କହିଲା ମୋ ଗୋଡ଼ ମାଡ଼ ହେଇଯାଇଛି, ସେଟା ଗାଡ଼ି ଷ୍ଟାର୍ଟ।
ବିଲେଇ ଆଗରେ ନେଇ ମାଛ ପକୋଡ଼ାକୁ ବର୍ଷା ପାଗ। ଆମେ ପ୍ଲାନ୍ କରିଥିଲୁ ମା ବନେଇ ଖାଇବାର ପ୍ଲାନ୍ ଅଛି, ବନେଇଥିଲେ ଅଧିକ ହେଇଥାନ୍ତା ନା?
ଆଉ ଏତେ ଟଙ୍କାରେ।
ହଁ।
ବଢ଼ିଆ।
ଯିବା ଟିକେ ସେଲୁନ୍। ତରୁଣ କୁଆଡ଼େ ଗଲା ନା, ତ ଟିକେ ଯାଇକି ଫ୍ରେଶ୍ ହେଇକି ଆସିଯିବା। ପୁରା ବହୁତ ଦିନ ହେବ, 3-4 ଦିନ ହେବ ମୁଁ କାଟିବାକୁ ଚାହୁଁଛି, କିନ୍ତୁ କାଟି ପାରୁନି, because ମଙ୍ଗଳବାର, ବୁଧବାର, ଗୁରୁବାର ଏମିତି ସବୁ ବାର ସବୁ ପଡ଼ିଯାଉଛି। ହଁ, ଲକ୍ କରିଦିଅ। ନାହାନ୍ତି, ତମେ ଏକୁଟିଆ କାଟିଦେବା ଟିକେ। ଖାଇବା ଯାଇଛନ୍ତି ନା କଣ? ତ ପୁରା ଫାଙ୍କା ଅଛି, କିନ୍ତୁ ଭାଇ ନାହାନ୍ତି। ଆଉ ତୁ କାଟିବୁ ନା କଣ? ବିକାଶ, ତମେ କାଟିବ? ଖାଲି ମୁଁ କାଟିବି ଆଉ ଚଳିବ, ମୁଭମେଣ୍ଟ ପାଇଁ ଭଲ। ଆଉ ହଉ, ମୋର ମନିଟାଇଜେସନ୍ ହେଇଗଲା ନା, ତ ଆଇଫୋନ୍ 15, 16 ସବୁ ନବା। ତାପରେ ଖାଲି ଲୋଗୋ ଲାଗିବ ୟୁଟ୍ୟୁବ ପଇସାରେ ଫୋନ୍ 15।
ଏବେ ଯାହା କିଛି କିଣିବ ସବୁ ୟୁଟ୍ୟୁବ ନା?
ହଁ, ମାନେ ମୋ ମନିଟାଇଜେସନ୍ ଦେଖିକି ସେ ବ୍ଲଗ୍ ଷ୍ଟାର୍ଟ କରିସାରିଲାଣି ଏବେ। ଚୁଟି କଟା ସରିଗଲା।
କ'ଣ ଗୁରା ମୁହଁରେ ମାରିଦେଇଛି। 15-20 ମିନିଟ୍ ଏବେ ରେଷ୍ଟ, ମାନେ ଶୁଖିବା ପାଇଁ ନା।
ମାରିନି କହିଲେ ଭଲସେ ଚଳିବ।
ହୁଁ।
ଭଲସେ ମାରିନି।
ନାଇଁ, ସେ ଶୁଖିଲା ପରେ ଦେଖାଯାଉଛି ସ୍କିନ୍ଟା। ସେମିତି ମାରିଛି ପୁରା ବହଳିଆ କରି। ଏଇ ଜାଗାରେ ନା ଶୁଖିଗଲା ମାନେ ଦେଖାଯାଉଛି। ଗାଇଜ୍, ହେୟାର କଟ୍ ବଗେରା ହେଇଗଲା। ମୋତେ ଲାଗୁଛି ମୁହଁଟା ଟିକେ ଫୁଲି ଯାଇଛି, ମାନେ ମୋଟା ଟାଇପ୍ର ଦେଖାଯାଉଛି। ଜ ଲାଇନ୍ ପଳେଇବ ବୋଧେ ନା କ'ଣ?
ହଁ, ଝିଅ ନାହିଁ।
ତ ଗାଇଜ୍, ଫ୍ରେଶ୍ ହେଇକି ଏବେ ଆମେ ଯାଉଛୁ ଟାଟୁ ସପ୍କୁ। ଆଉ ଟାଟୁ ସପ୍ ବାହାରେ କିଏ ଅଛନ୍ତି, କଲ୍ କରିଥିଲେ। ଗାଇଜ୍, ଭାଇଙ୍କର ଟାଟୁ ଆରମ୍ଭ ହେଇଯାଇଥିଲା, ମୁଁ ବସିକି କରୁଥିଲି, ତ ଟାଇମ୍ ମିଳିଲାନି ଭିଡ଼ିଓ ବନେଇବାକୁ। ଏବେ ସରିଲା ପରେ ହିଁ ମୁଁ ଦେଖାଉଛି। ଭାଇ, ପେନ୍ କେମିତି କ'ଣ ହେଉଛି ବେକରେ?
ଟିକେ ଟିକେ ହଉଛି ଆଉ ଆସ୍ତେ ଆସ୍ତେ।
ତ ଏଇଟା ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖେଇବି ଶିବଙ୍କର ତ୍ରିଶୂଳଟା। ଲାଇନିଂ ପକେଇକି ଟିକେ ରେଷ୍ଟ ଦେଉଥିଲି ଭାଇକି। ଗାଇଜ୍, ଭାଇଙ୍କ ଟାଟୁଟା କମ୍ପ୍ଲିଟ୍ ହେଇଗଲା। କେମିତି କ'ଣ ହେଇଛି କମେଣ୍ଟ କରି କୁହନ୍ତୁ। ଟିକେ ସ୍କିନ୍ ଜାକି ହେଲା ବେଳେ ଦେଖାଯାଉଛି, because ଏଇଟା ବେକ ପାଖରେ ଅଛି ନା, ତ ସେମିତି ଦେଖାଯିବ। ବହୁତ ଭଲ ହେଇଛି କାମଟା, ବହୁତ ଭଲ ଅଛି। ଭାଇ, କେୟାରଫୁଲି ରଖିବ, ପାଣି ଫାଣି ବଜେଇବନି 7 ଦିନ, ଆଉ ଖରାରୁ ବଞ୍ଚେଇବ, ନଡ଼ିଆ ତେଲ କେବଳ ମାରିବ, ଠିକ୍ ଅଛି? ଉଠ। ଟାଟୁ କମ୍ପ୍ଲିଟ୍ ହେଲା ଆଉ ବହୁତ ଭଲ ଲାଗୁଛି ଟାଟୁଟା। ଭାଇଙ୍କ ପରଫେକ୍ଟ ଜାଗା ବାଛିଛନ୍ତି ଭାଇ ତ।
ବହୁତ ଦିନର ସ୍ୱପ୍ନ ଭାଇ ମୋର ପୁରା ହେଇଛି। ସତରେ ବହୁତ ଆଶା ଥିଲା ଏଇଠି କରିବା ପାଇଁକା, କିନ୍ତୁ ଆଜି ପୁରା ହେଇଯାଇଛି।
କାମ ବି ଭଲ ଅଛି ଭାଇ, କେୟାରଫୁଲି ରଖିବ ତାକୁ ସାଇତିକି, ତାହେଲେ ସବୁଦିନ ପାଇଁ ଭଲ ରହିବ, ଠିକ୍ ଅଛି? ପେମେଣ୍ଟ ବଗେରା ରଖିକି କାମ ସାରିବା। ତ ଯାଉଛି, ଏବେ ଆମେ ବାହାରିବା ଜିମ୍କୁ। କାମ ସରିଗଲା ଟାଟୁଟା, ଆଉ ସରିଲା ପରେ ଇଭିନିଂ ବି ହେଇଗଲାଣି। ଆଉ ଯଦି କିଛି କାମ ଆସିଲା ବଡ଼ କାମ, ତାହେଲେ ବିକାଶ ଭାଇ ଫୋନ୍ କରିବେ। ବର୍ତ୍ତମାନ ଏବେ ଆମେ ଯିବା ଟାଟୁ ସପ୍ରୁ ଜିମ୍କୁ ଯିବା। ଗାଇସ୍, ଗୁରୁ ବହୁତ ଦିନ ପରେ ଆସିଛନ୍ତି ଆଉ ନଣ୍ଡା ହେଇଯାଇଛନ୍ତି କାହିଁକି?
ଜେଜେ ମରିଗଲା।
ଜେଜେ ମରେ? ବାପରେ ବାପ!
ବହୁତ ଦିନ ପରେ ବଡି ହବନି?
ରେଡ଼ି ହବ ବଡି ଆଉ।
ତତେ ଶୁଖି ଯାଇଛି।
ଠିକ୍ ଅଛି।
ୱେଟ୍।
ଗାଇଜ୍, ଆମେମାନେ ଆସିକି ପହଞ୍ଚିଗଲୁ ଜିମ୍ରେ। ସାରା ପାଣି ପୁରା ଏଇଠୁ ଏମିତି ପାଣି ପଡ଼ିଥିଲା, ଏଇଠି ପୁରା ପାଣି ହେଇଯାଇଛି, ପାଣି ପାଣି ଲାଗୁଛି। ସେଇଠି ଟିକେ ପାଣି ଗଳୁଛି, ମାନେ ଉପରୁ ସେଇଟା ଗଳୁଛି। ତ ବହୁତ ଟେନସନ୍ ଲାଗୁଛି। ଏଇ ଜାଗାରେ ସବୁ ପାଣି ହେଇଯାଇଛି ଏଇଠୁ ଗଳିକି, ଦେଖିପାରୁଥିବେ। ତ ଆ ଉପରେ ଜରି ବଗେରା ପକାଇବାକୁ ପଡ଼ିବ, କିନ୍ତୁ ଏବେ ପାଇଁ କିଛି ଠିକ୍ ନାହିଁ। ତ ବର୍ତ୍ତମାନ ଯାହା ହେଉଛି ଭଗବାନଙ୍କ ଦୟାରୁ ଯେତିକି ହେବାର ଥିବ ହେବ। ଆଉ କ'ଣ କରିବି, ସଜାଡ଼ି ପାରୁନି, କିଛି ବି କରିପାରୁନି, ପ୍ରୋବ୍ଲେମ୍ ଚାଲିଛି। ତ ବର୍ଷା ହେଉଥିଲା, ଦୁଇ ଜଣ ଆସିଥିଲେ, ଗୁରୁ ବି ଆସିଛନ୍ତି ଆଉ ୱାର୍କଆଉଟ୍ କରିକି ଯାଇଛନ୍ତି। ଆଉ ଯେଉଁମାନେ ଆସିଛନ୍ତି 7ଟାରୁ ସେ ଆସିନାହାନ୍ତି, କାଳେ ଆସିବେ ଲେଟ୍ରେ ଟିକେ। ବର୍ଷା ଛାଡ଼ିଲା ତ ଜଷ୍ଟ, ତ ମୁଁ ତ ଆସିକି ପହଞ୍ଚି ଯାଇଛି। ସଞ୍ଜୁ ଆସିକି ପହଞ୍ଚିଗଲେ, ଏବେ ୱାର୍କଆଉଟ୍ ଷ୍ଟାର୍ଟ ହେବ। ଆଶିଷ ବି ଆସିକି ପହଞ୍ଚିଗଲା, ଏବେ ତାଙ୍କର ସୋଲ୍ଡର ଚାଲିଛି। ଆଉ ବର୍ତ୍ତମାନ ମୁଁ ଏବେ ସାର୍ଟଟା ବଦଳେଇ ନେଉଛି, ତାପରେ ୱାର୍କଆଉଟ୍ କରିବି। ଚାଲ, ୱାର୍କଆଉଟ୍ ସାରିଲା ପରେ ଦେଖାଯାଉଛି କ'ଣ। ସବୁ ଭାଇମାନେ ଆସିଯାଇଛନ୍ତି ୱାର୍କଆଉଟ୍ ପାଇଁ। ଗହଳି ଆଜି ଟିକେ ଅଧିକ ଅଛି। ୱାର୍କଆଉଟ୍ ଚାଲିଛି। ଆଉ ଏ ଭାଇ ଆଉ ଜଣେ ପୁଣି ନୂଆ ଆସିଛନ୍ତି, ଭାଇ ଆମର ନେଇକି ଆସିଛନ୍ତି ତାଙ୍କୁ। ତ ୱାର୍କଆଉଟ୍ ଚାଲିଛି, ୱାର୍କଆଉଟ୍ ଚାଲିଛି। ଚାଲ, କେମିତି କ'ଣ ହେଉଛି ଆଗକୁ। ତ ଗାଇଜ୍, ବର୍ତ୍ତମାନ ମୁଁ ଘରକୁ ଆସିକି ଖାଇ ପିଇକି ଏବେ ରେଷ୍ଟ ନେଉଛି। ତ ଜିମ୍ ବନ୍ଦ କରିକି ଏବେ ଆମେ ଘରେ ଅଛୁ। ତ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ I Hope ସମସ୍ତଙ୍କୁ ଭଲ ଲାଗିଥିବ ବ୍ଲଗ୍ଟା। ବାଏ।